ବିଷ୍ଣୁଙ୍କର ଶାଳକ, ଲକ୍ଷ୍ମୀଙ୍କର ଭାଇ, ବରୁଣଙ୍କର ପୁତ୍ର ହୋଇ ନ ମାନୁଛି ବିଶ୍ୱରେ କାହାକୁ। ବାରମ୍ବାର ଧାଇଁଛି ସେ ଦେବତାଙ୍କ ବିରୁଦ୍ଧେ, ଆସନ ମାଗୁଛି ନେବ ସେ ସରଗେ, ଅସ୍ତ୍ର ଉଠାଉଛି ପୁଣି ମୋହର ବିରୁଦ୍ଧେ। ଦେବାଙ୍ଗନା ମାନଙ୍କୁ ଧରି ନେଇ ଦେଉଛି କଠୋର ନିର୍ଯାତନା। ଅସହ୍ୟ ଅସହ୍ୟ ଅଟଇ ତାର ଅତ୍ୟାଚାର। ଏଇ ବାର ଆସିଲେ ସମ୍ମୁଖେ ମୋହର ହେବ ତାର ଶେଷ ଦିନ।
ଭୁଲ କହୁଛୁ, ଭୁଲ କହୁଛୁ ଦେବରାଜ ଇନ୍ଦ୍ର। ଶେଷ ଦିନଟା ମୋର ନୁହେଁ, ତୋର।
କଣ ମୃତ୍ୟୁକୁ ମନେ ପକାଇ ପୁନର୍ବାର ଧାଇଁ ଆସିଛୁ ମୋହର ନିକଟେ?
ହରି ମୋର ସାଧ୍ୟ ନାହିଁ, ତାହାର କରରେ ମୋର ହୋଇବ ମରଣ।
ଜଳନ୍ଧର, ସେ ଅମୃତ ଆଶା ମନରୁ ପାଶୋରି ଯାଇ ଏ ସ୍ଥାନ ଛାଡ଼ି ପଳେଇ ଯା।
ଦେବରାଜ।
ଆରେ ଜଳନ୍ଧର, ଧାଇଁଛୁ ପାମର, ଅମୃତ ଚଖାଇ ଦେବି ନାହିଁ ମୁଁ, ଅମୃତ ଚଖାଇ ଦେବି ନାହିଁ। ପାରିଜାତ ହାର ନବା ପାଇଁ ବୀର ନେବୁ ଭାବିଛୁ ମନେ ତୁହିଲେ, ନେବୁ ଭାବିଛୁ ମନେ ତୁହି। ବହି ମୁଖବାଣୀ ଆରେ ପଚାରି ଦେବ କୁଳର ମୁହି ଦେବ କୁଳର ମୁହି। ଦେବହାର ଥିଲେ କଳରେ ମୋହର, ଦେବଙ୍କ ମୁଁ ଡରେ ନାହିଁ ରେ, ଦେବଙ୍କ ମୁଁ ଡରେ ନାହିଁ। ଫେରିଯା ଆମର ସ୍ୱର୍ଗାଧୀଶ୍ୱର, ସ୍ୱର୍ଗପୁରେ ତୋର ସ୍ଥାନ ନାହିଁ ରେ, ଆତେ ଆସି ତୋର ସ୍ଥାନ ନାହିଁ।
ଦେବରାଜ ଇନ୍ଦ୍ର, ଫେରିଯିବା ପାଇଁ ଆସିନାହିଁ ଏ ବିଶ୍ୱ ଦାସ ଜଳନ୍ଧର। ନିଶ୍ଚିନ୍ତ ଅଧିକାର କରିବି ସ୍ୱର୍ଗ ସିଂହାସନ, ହେବି ମୁହିଁ ସ୍ୱର୍ଗେ ଇନ୍ଦ୍ର। କହି ତୋର ଶକ୍ତି ଦେବରାଜେନ୍ଦ୍ର, ତୁହି ତ ବନ୍ଦୀ ହେବ ମୋହର ନିକଟେ। କୋହଳ, କୋହଳ, କୋହଳ।
ମହାରାଜ, ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
କୋହଳ।
ମହାରାଜ।
ବନ୍ଦୀ କର ନିର୍ବୋଧ ଦେବରାଜ ଇନ୍ଦ୍ର, ଫେରିସାର ପୁରକୁ ମୋହର।
ଅବଶ୍ୟ ଅବଶ୍ୟ ମହାରାଜ, ନେବି ତ ନିଶ୍ଚୟ, ହେଲେ ଦେଇଥିବା ଅପମାନର ନେବି ଚରମ ପ୍ରତିଶୋଧ।
ବାପା ଇନ୍ଦ୍ର, ମନେ ପଡୁଛି?
ମନେ ପଡୁଛି ସେଦିନର କଥା। ଚାଲ ଚାଲ, ସେ ଅନ୍ଧାର କାରାଗାର ମଧ୍ୟେ ଏବେ ଚାଲ, ଏବେ ଚାଲ କହୁଛି।
আপনি বন্দি করবি।
ଏ ହାରି ଯାଇଥିବା ସୈନିକ ହଉଛି ମାଇ କୁତି ଠାରୁ ହୀନ। ମାଙ୍କୁଡ଼ ଜକେଇକି ରହବେ, ଚାଲ ସେ ଅନ୍ଧାର କାରାଗାର ମଧ୍ୟେ। ଆବେ ଚାଲ, ଆବେ ଚାଲ କହୁଛୁ।
ବନ୍ଦୀ, ବନ୍ଦୀ ଅଛି ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର। ଏହି ପାର ଅଧିକାର କରିବି ତାର ସ୍ୱର୍ଗ ସିଂହାସନ, ହେବି ମୁହିଁ ସ୍ୱର୍ଗେନ୍ଦ୍ର।